ନାଇଁ, ବହୁତ ଲୋକଙ୍କର ଦେଖୁଛନ୍ତି କାମ ଦାମ ଆମର ଯେତେବେଳେ ନଥାଏ, ତମେ ଦେଖ, ଆମେ ବାଇଟ୍ ଦେଇକି ନା କରୁ। ତେଣୁକରି ମୁଁ ଯେତିକି ଜାଣିଛି, ଅବେ ଧର ମୁଁ ଚାରିଟା ଫିଲ୍ମ ସାଇନ୍ କରିଛି, ଦୌଡ଼ି ଧାପଡ଼ି କରୁଛି କଲା ବେଳକୁ ଆଉ ତମେ ମତେ ପାଉଛ କି? ପାଉନ। ଅବେ ଦେଖ, ଗୋଟିଏ କଥା କହିବି, ଯୋଉମାନଙ୍କର କିଛି କାମ ଦାମ ନାହିଁ ସେ ସୋସିଆଲ ମିଡିଆରେ ଆସିବାକୁ ଭଲ ପାଇବେ। ଆଉ ଯୋଉ ସିନେମାକୁ ଆମେ କହୁଛେ ଦି ପାଦେ, ଚାରି ପାଦେ, 10 ପାଦେ, 100 ପାଦେ ଆଗକୁ ନବା, ଆଗକୁ କେବଳ ଗୋଟିଏ କଥା କଲେ ହବ ଯେ ଆମେ ଭଲ ସିନେମା କରି ଓଡ଼ିଶାବାସୀଙ୍କୁ ଯେତେବେଳେ ଦବା, ସେମାନେ ମନକୁ ଆସି ଦେଖିବେ। କାହିଁକିନା କର ଲେଉଟେଇଲାଣି, ଚିରିଙ୍ଗ ଚିରିଙ୍ଗ 7 କୋଟି ଟପିଗଲାଣି। ରାଣ୍ଡି ପୁଅ ଅନନ୍ତା, ମୁଁ ଅଭିନୟ ବି କରିଛି ସବ୍ୟସାଚୀ ମହାପାତ୍ରଙ୍କର, ଏବଂ ସେଇ ପଦଟାକୁ ରାଣ୍ଡି ସହିତ ପୁଅଟାକୁ ଯୋଡ଼ିବେ ଆପଣ। ଖାଲି ରାଣ୍ଡି ରାଣ୍ଡି ହେଲେ ଲୋକ ଆମକୁ ମାରିବେ। ରାଣ୍ଡି ପୁଅ ଅନନ୍ତା ଗୋଟେ ଶବ୍ଦ।
କିନ୍ତୁ ସେ ରାଣ୍ଡି ୱାର୍ଡକୁ ବିରୋଧ କରାଯାଉଛି।
ନା, ବିରୋଧ କେହି କରୁନାହାନ୍ତି। ସେ ପାଇଖାନା ଚୋର, ଛୁଇଁ ଚୋର ଦି ଚାରିଟା ବାହାରିଛନ୍ତି। ଜମା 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 ନାହିଁ। କହିଛି, ଥରେ କହିବି, ଦି ଥରେ ଏଠି କହିବନି। ତେଣୁ ଏତିକି କହିବି ଭାଇ, ଯଦି ଫକୀରମୋହନ ସେନାପତି କାଳଜୟୀ ଉପନ୍ୟାସ ଏମାନେ ରେବତୀ ଦେଖିତେ ବହୁତ କଥା ଅଛି। ଆମେ କଣ ଯୋଉ ନୂଆ ଛୁଆ ଜନ୍ମ ହେଲୁ, ଆମେ ବୁଝିଲୁ ନାହିଁ, ଆମେ ଖାଲି ବୁଝିଲୁ ଲରେନ୍ସ ବିଷ୍ଣୋଇ। ନାଇଁ, କଟାଯାଇନି। ତମେ ଯୋଉ ବିରକ୍ତ ପଞ୍ଚାୟ କଲ ମିଡିଆ, ମୁଁ ଜାଣି ଶୁଣି କହିଦେଲି ବି କଟାଯାଇଛି। କଟାଯାଇନି। ପିକ୍ଚର
ଫିଲ୍ମରେ ଦେଖିବା।
କନଷ୍ଟେବଲ ରୋଲଟା ଅଛି।
ଭାଇ, ତାହେଲେ ଡିସେମ୍ବର 5।
15 ଦିନ କାମ କରିଥିଲି। ଡିସେମ୍ବର 5 ଆମେ ସବୁ ମିଡିଆ ଭାଇ, ମୋ ବାପା ମା, ତମେ ତମ ସହିତ ବସିକି ଏଇ ଭୁବନେଶ୍ୱର ଫିଲ୍ମ ଦେଖିବି।
ଶୁଣାଯାଉଛି ଆପଣ ଅଲ୍ଲୁ ଅର୍ଜୁନକୁ ମାରୁଛନ୍ତି ଆପଣଙ୍କ ଲାଠିରେ।
ନାଇଁ, ମତେ ସିଏ ମାଇଲା, ମୁଁ ପଡି।
ଅଲ୍ଲୁ ଅର୍ଜୁନ ମାଇଲେ?
ପୋଲିସ ମାରିବନି, ତାଙ୍କ ଚରିତ୍ର ଯାହା ଅଛି। ତାଙ୍କ ଚରିତ୍ର କରୁଛେ।
ଭାଇ ଭାଇ, ପୁଷ୍ପା 2 ଟ୍ରେଲର ଦେଖିଲେଣି?
ଏନୁ ନେକେଡ ପୁଅ କୁଞ୍ଜମ କୁଞ୍ଜମ ପୁଅ ଦେଖିଛି।
ଆମେ ଆମର ଗୋଟେ ଫିଲ୍ମର ଡାଇଲଗ ଜାଣିବା ପାଇଁ ଅଲ୍ଲୁ ଅର୍ଜୁନର ଡାଇଲଗ ଆପଣଙ୍କ ମୁହଁରୁ।
ନାଇଁ।
ଟିକେ ଟିକେ ଭାଇ।
हाँ?
ଟ୍ରେଲରଟା ଦେଖିଲେଣି?
पुष्पा झुकेगा नहीं, पुष्पा झुकेगा नहीं, लेकिन आज झुकेगा। Thank you.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।